ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ, ଆର୍ ନ୍ୟୁଜ୍ରେ ପୁଣି ସବୁ ଦର୍ଶକଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଖବର ଆରମ୍ଭ କରିବା ଜେଲ୍ ବିଭାଗର କିଭଳି ଦୁର୍ନୀତିଖୋର ଅଫିସର ଅଛନ୍ତି ଏବଂ ସେ ଦୁର୍ନୀତିଖୋର ଅଫିସରଙ୍କର କାରଣରୁ ଜେଲ୍ରେ କ'ଣ ସବୁ ଘଟି ଚାଲିଛି। ଜେଲ୍ ବିଭାଗକୁ ଅନୁସୟା ଜେନା, ବୀରେନ ସାହୁ ଭଳି ଦୁଇ ଅଫିସର ଜେଲ୍ ଡିଜିଙ୍କୁ ରିମୋଟ୍ କଣ୍ଟ୍ରୋଲ ଭଳି ବ୍ୟବହାର କରୁଥିବାର ଅଭିଯୋଗ ଆମ ପାଖରେ ପହଞ୍ଚୁଛି। କାରଣ ଜେଲ୍ ଡିଜି ସୁଶାନ୍ତ ନାଥ ଅଦ୍ୟାବଧି ଏଇଭଳି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯେଉଁଥିରେ କି ଜଣେ ସଚୋଟ ଆଇପିଏସ୍ ଅଫିସର କାର୍ଯ୍ୟାନୁଷ୍ଠାନ ନେବା କଥା। ଏଇ ଲାଞ୍ଚୁଆ ଅଯୋଗ୍ୟ ଅଫିସରଙ୍କ ସହିତ ମିଶି ଏ ଆଇପିଏସ୍ ଅଫିସର ଜଣକ ଏତେ ତଳକୁ ଖସି ପାରନ୍ତି, ଆଜି ଆମେ ତା ଉପରେ ଆଲୋଚନା କରିବା ଏବଂ ଏହି ଆଲୋଚନାରେ ଆମେ ଏକ୍ସପୋଜ୍ କରିବା ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ। ଜେଲ୍ ଡିଜି ସୁଶାନ୍ତ ନାଥ, ଜେଲ୍ ବିଭାଗରେ ସୁଶାନ୍ତ ନାଥ ଯୋଗ ଦେବା ପରେ ଜେଲ୍ ବିଭାଗରେ ବାରମ୍ବାର ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ଘଟିଛି। ଜେଲ୍ ବିଭାଗରେ ଅରାଜକତା ଅଫିସର, ଖାଦ୍ୟ ଲୁଟେରା ଅଫିସର, ଜେଲ୍ ଫେରନ୍ତା ଅଫିସର ଏବଂ ନିଶା ବ୍ୟବସାୟୀ ଅଫିସରଙ୍କର ପ୍ରାଦୁର୍ଭାବ ବଢ଼ିଛି। ଏମାନଙ୍କୁ ଆମେ ଆଣ୍ଟି ସୋସିଆଲ କହୁ। ଯେଉଁମାନେ ସରକାରଙ୍କର ବର୍ଦ୍ଦି ପିନ୍ଧି ସରକାରଙ୍କୁ ଠକି ଚାଲନ୍ତି, ସେମାନେ ହେଉଛନ୍ତି ସରକାରୀ କ୍ରିମିନାଲ। ଏମାନଙ୍କ ଉପରେ ରୋକ ଲଗାଯାଉନି। ଜେଲ୍ ଡିଜି ସୁଶାନ୍ତ ନାଥ ଲାଞ୍ଚୁଆ ଅଫିସର୍ସ ବୀରେନ ସାହୁ ଏବଂ ଅନୁସୟା ଜେନାଙ୍କର ପ୍ରରୋଚନାରେ ସମସ୍ତ ମାମଲା କିଭଳି ଫଲ୍ସ ଆଣ୍ଡ ବେସଲେସ୍ କରୁଛନ୍ତି, ତାପରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଆମେ ପ୍ରଥମେ ଖବର ଆରମ୍ଭ କରିବା ଜେଲ୍ ବିଭାଗରେ କେଉଁ ନୀତିକୁ ଆପଣା ଯାଉଛି ଏବଂ ଜେଲ୍ ବିଭାଗରେ ଯେଉଁ ନିୟମ କାନୁନ ରହିଛି, ତାକୁ କେତେ ପାଳନ କରାଯାଉଛି। ଜେଲ୍ ବିଭାଗରେ କେବଳ ପାଳନ କରାଯାଉଛି ସେଇ ନିୟମ ଏକ ହେଲା, ଯାହା ୱାର୍ଡ଼ରଙ୍କ ପ୍ରତି କଷ୍ଟସାଧ୍ୟ ହୋଇଥିବ ଏବଂ ଆସାମୀକୁ ସହିବାର ସୀମା ପାର କରୁଥିବ। ସେ ଦୁଇଟି ହେଲା ରୋଲ୍ କଲ୍ ଏବଂ ଅନାହାରରେ ବ୍ୟାୟାମ, ୟୋଗା। ୟୋଗା କ୍ଲାସ୍ କରି ଶିକ୍ଷକଙ୍କୁ ନିଯୁକ୍ତି ଦିଆଗଲା, ତାଙ୍କୁ ଦରମା ମଧ୍ୟ ଦିଆଯାଉଛି, କିନ୍ତୁ ଏମାନେ ଜେଲ୍ର ମଇଳା ସଫା କରୁଥିବା ସୁଇପରଙ୍କର ମଇଳା ବି ଖାଇଗଲେ। 5000 ଟଙ୍କା ଦରମାରେ ନିଜ ହାଲରେ ବଞ୍ଚିବାକୁ ଛାଡ଼ିଦେଇ ଏଇ ଭ୍ରଷ୍ଟାଚାର ଜେଲ୍ ବିଭାଗର ଅଫିସରମାନେ ଏଇ ସୁଇପରଙ୍କର ଟଙ୍କାକୁ ଆତ୍ମସାତ କଲେ। ଆଗରୁ କୌଣସି ଜେଲ୍ ଡିଜିଙ୍କ ଅମଳରେ ଏଇ ଘଟଣା ଘଟିନଥିଲେ ମଧ୍ୟ ଜେଲ୍ ଡିଜି ସୁଶାନ୍ତ ନାଥ ଆସିବା ପରେ ସୁଶାନ୍ତ ନାଥଙ୍କର ଭୋକ ଏତେ ଜୋରରେ ବଢ଼ିଲା ଯେ ଶେଷରେ ସୁଇପରଙ୍କର ଦରମାକୁ ମଧ୍ୟ ହଜମ କରିଗଲେ। ଅଭିଯୋଗ କଲେ, କହୁଛନ୍ତି ଆମେ ଦରମା ଦେଇସାରିଛୁ। ଜେଲ୍ ବିଭାଗରେ ଏଇଭଳି ଆଇପିଏସ୍, ଭ୍ରଷ୍ଟାଚାର ଆଇପିଏସ୍ ଆମେ ଆଗରୁ ଦେଖିନଥିଲୁ। ଜେଲ୍ ଡିଆଇଜିଙ୍କର ପ୍ରରୋଚନାରେ ଚାଲୁଥିବା ଏହି ଆଇପିଏସ୍ ଅଫିସର ଜଣକ ଶେଷରେ +2 ଯୋଗ୍ୟତା ସମ୍ପନ୍ନ ଆସିଷ୍ଟାଣ୍ଟ ଜେଲରଙ୍କର ପରେ ପ୍ରମୋଟେଡ୍ ଡିଆଇଜିଙ୍କ ପାଖରେ ମୁଣ୍ଡ ନୁଆଇଛନ୍ତି। ଜେଲ୍ ଡିଜି ସୁଶାନ୍ତ ନାଥ କେବଳ ସେତିକି କରିନାହାନ୍ତି, ଆସାମୀକୁ ଛାଡ଼ିବା ସମୟରେ ସୁନା ଲାଞ୍ଚ ନେବା, କଟକର ବହୁତ ଚର୍ଚ୍ଚିତ ଦୁଇ ବିହାରୀ ଆସାମୀକୁ ଖସେଇ ଦେବା ଏବଂ ସେ ଦୁଇ ବିହାରୀ ଆସାମୀଙ୍କ ଠାରୁ ଟେଳାଏ ଲେଖାଏଁ ସୁନା ଲାଞ୍ଚ ନେଇଥିବା ଅନୁସୟା ଜେନା, ସୁଜିତ ରାଉଳରୁ ଭାଗ ନେଇଥିବା ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ ଅଦ୍ୟାବଧି କୌଣସି ଫରକ ପଡ଼ୁନି। ତାପରେ ଜେଲ୍ ବିଭାଗରେ ବାରମ୍ବାର ଅଭିଯୋଗ ହେବା ଏବଂ ଜେଲ୍ ବିଭାଗର ଏହି ଅଫିସରଙ୍କ ବିରୋଧରେ ଜଣେ ସୁଜିତ କୁମାର ନାମଧେୟ ଏମ୍ପି, ରାଜ୍ୟସଭା ଏମ୍ପି ଏଫଆଇଆର୍ ଦେବା ପରେ ମଧ୍ୟ ଅଦ୍ୟାବଧି ସରକାର କାହିଁକି ଚୁପ୍ ରହିଛନ୍ତି? କାରଣ ସରକାରଙ୍କୁ ରଙ୍ଗ ବୋଳିବା କଥା କୁହନ୍ତୁ କିମ୍ବା ଦୁର୍ଦ୍ଦାନ୍ତ ଅପରାଧୀ ସହ ସମକକ୍ଷ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଆଡ଼ିସନାଲ ସେକ୍ରେଟାରୀ, ଯିଏକି 95 ଲକ୍ଷ ଟଙ୍କା ଠକେଇ କରି ଏଇ ଠକେଇ ଅଫିସର ଜଣକ ଅଦ୍ୟାବଧି ଗାଦି ମାଡ଼ି ବସିଛନ୍ତି। ଜେଲ୍ ବିଭାଗରେ ଅପରାଧ କଲେ ସେମାନଙ୍କୁ ଉଚ୍ଚ ସ୍ଥାନରେ ବସାଯାଉଛି, ଯେଉଁଠିକି ଅପରାଧୀମାନଙ୍କୁ ବନ୍ଦ କରି ରଖାଯାଉଛି। ଯେଉଁଠି ସାମାନ୍ୟ ଚା କପ୍, ଆଳୁ ଚପ୍, ବଲ୍ବ ଚୋରି କରିଥିବା ଲୋକମାନେ 20 ବର୍ଷ ଲେଖାଏଁ ସଜା ପାଉଛନ୍ତି, ସେଠି 95 ଲକ୍ଷ ଟଙ୍କା ଠକେଇ କରିଥିବା ଅପରାଧୀଙ୍କୁ ଉଚ୍ଚ ଆସନରେ ବସାଇ ନମସ୍କାର କରାଯାଉଛି। ଜେଲ୍ ଡିଜି ସୁଶାନ୍ତ ନାଥ ସେଇମାନଙ୍କ ମଧ୍ୟରୁ ଜଣେ ଅଫିସର, ଯେଉଁଠି ସୁନା ଚୋରି ହେଲେ ମଧ୍ୟ ଭାଗ ନିଅନ୍ତି। କଟକ ଜେଲ୍ ମଣ୍ଡଳ କାରାଗାରରେ ସୁଜିତ ରାଉଳ ଏବଂ ଜେଲ୍ ମୁଖ୍ୟାଳୟରେ ଜେଲ୍ ଡିଜି ସୁଶାନ୍ତ ନାଥ ପାଦ ଦେବା ପରେ ଜେଲ୍ ବିଭାଗର ସିଷ୍ଟମକୁ ବିଗାଡ଼ି ଦେଇଛନ୍ତି। ସରକାର ଏପଟେ ଡବଲ ଇଞ୍ଜିନ୍ ନାଁରେ ଦୁର୍ନୀତି ବଢ଼ାଉଥିବା ବେଳେ ସରକାରୀ ଅଫିସରମାନେ ଡକାୟତି କରୁଛନ୍ତି।
ଜେଲରେ ଡକାୟତି କରୁଥିବା ଏଇ ଅଫିସରମାନଙ୍କ ବିରୁଦ୍ଧରେ କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନି। ଜୋରରେ ଯେଉଁମାନେ ଆୱାଜ ଉଠାଉଛନ୍ତି, ସେମାନଙ୍କୁ ଆବାଜ ବନ୍ଦ କରିବା ପାଇଁ ଏମାନେ ବିଭିନ୍ନ ପନ୍ଥା ଅବଲମ୍ବନ କରନ୍ତି। ଅନୁସୟା ଜେନା ଯେଉଁ ଜେଲକୁ ଯାଆନ୍ତି, ଲାଞ୍ଚ ନେଇ ଆସନ୍ତି, ଧମକ ମଧ୍ୟ ଦିଅନ୍ତି ଏବଂ ଲାଞ୍ଚ ଭରପୁର ନିଅନ୍ତି। ବର୍ଦ୍ଦି ସିଏ ପିନ୍ଧିଛନ୍ତି କେବଳ ଅଫିସରଙ୍କୁ ବଞ୍ଚାଇବା ପାଇଁ, ଲାଞ୍ଚ ଖାଇବା ପାଇଁ। ଯୋଗ୍ୟତା ନଥିଲେ ମଧ୍ୟ ଏଇ ଡିଆଇଜି ଅଫିସର ଜଣକ ଆଜି ଡିଆଇଜି ପାହ୍ୟାରେ ବସିଛନ୍ତି ଏବଂ କଟକ ମଣ୍ଡଳ କାରାଗାରରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ଆଙ୍କର ଲୁଟେରାର ଚେର ଲମ୍ବି ରହିଛି। ଅନୁସୟା ଜେନା ସେ ପାପ ଟଙ୍କାରେ କ'ଣ କରିଛନ୍ତି, ଆପଣମାନେ ନିଜେ ଜାଣୁଥିବେ। ଏବଂ ତାପରେ ଆଉ ଜଣେ ଭ୍ରଷ୍ଟାଚାର ଡିଆଇଜି, ଯିଏକି ବୀରେନ ସାହୁ, ଏକ ମାମଲା ଥିଲା ଏ ମହାଶୟଙ୍କ ନାଁରେ, କୌଣସି ଅଫିସକୁ ଯାଇପାରିବେନି ବୀରେନ ସାହୁ। କିନ୍ତୁ ତାଙ୍କୁ ବିଜେପି ସରକାର ଆସିବା ପରେ, ଏଇ ଭ୍ରଷ୍ଟାଚାର ଜେଲ୍ ଡିଜି ସୁଶାନ୍ତ ନାଥ ଆସିବା ପରେ ହେଡ଼କ୍ୱାର୍ଟରର ଦାୟିତ୍ୱ ଦିଆଗଲା। ଜେଲ୍କୁ ଖୋଳ କରି ଖାଉଥିବା ଏଇ ଲାଞ୍ଚୁଆ ଯୌନ ଶୋଷକ ଅଫିସର ଜଣକ ଜେଲ୍ ବିଭାଗକୁ ବର୍ବାଦ କରିସାରିଲେଣି। ଏକାଧିକ ଜେଲରକୁ ଏଇ କାମୁକ ଜେଲ୍ ଡିଆଇଜି ଜଣକ ନିଜ କ୍ୱାର୍ଟରକୁ ଡାକୁଥିବା ଏବଂ ନ ଆସିଲେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂରେ ଧମକ ଦେଉଥିବା ବୀରେନ ସାହୁଙ୍କ ବିରୋଧରେ ଏକାଧିକ ଅଭିଯୋଗ ରହିଛି। ପୂର୍ବରୁ ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ରଙ୍କ ନାମରେ ଏକ ମିଥ୍ୟା ମାମଲା ଦାଖଲ କରି ସୁନୀଲ ରଥଙ୍କୁ ପିଟିସନର ଦର୍ଶାଯାଇଥିଲା, ଯେଉଁଠି ଆମେ ରେଫ୍ୟୁଜ୍ କରିଥିଲୁ ଏବଂ ସେ ପିଟିସନ ମଧ୍ୟ ଆମେ ଲେଖିନଥିଲୁ ଏବଂ ଏହା ଅବଗତ ମଧ୍ୟ ଜେଲ୍ ଡିଜି ସହ ଶୁଭକାନ୍ତ ମିଶ୍ରଙ୍କୁ କରାଯାଇଛି। ଜେଲ୍ ବିଭାଗର କୌଣସି ଭ୍ରଷ୍ଟାଚାର ଅଫିସରଙ୍କ ବିରୋଧରେ ଆଉ ଜଣେ ଅଫିସର ଅଭିଯୋଗ ଦେବାର ତ ମୁଁ ଶୁଣିଛି, କିନ୍ତୁ ଜଣେ ଭ୍ରଷ୍ଟାଚାର ଅଫିସର ଜଣେ ସୋସିଆଲ ୱାର୍କର, ମାନବାଧିକାର କର୍ମୀଙ୍କୁ କିଭଳି ଭାବରେ ଢାଲ ବନେଇ ମାମଲା ଦାଖଲ କରିଥିଲେ, ସେ ମାମଲାର ଆମେ ପର୍ଦ୍ଦାଫାଶ ମଧ୍ୟ କରିଥିଲୁ ଏବଂ ମାମଲାକୁ ବନ୍ଦ କରିବା ପାଇଁ ମଧ୍ୟ ଆମେ ପିଟିସନ ଦାଖଲ କରିଥିଲୁ। ଜେଲ୍ ବିଭାଗରେ ଏବେ କଟକ ମଣ୍ଡଳ କାରାଗାର କଥା କୁହନ୍ତୁ କିମ୍ବା ଭୁବନେଶ୍ୱର ଜେଲ୍ କଥା କୁହନ୍ତୁ, ସୋର ଜେଲ୍ କଥା କୁହନ୍ତୁ, ଏଭଳି କିଛି ହାତ ଗଣତି ଜେଲ୍ ରହିଛି, ଯେଉଁଥିରେ ଜେଲ୍ ଡିଜି ସୁଶାନ୍ତ ନାଥ ମାସିକିଆ ଭତ୍ତା ଆଣି ଜେଲ୍ ଅଫିସରମାନଙ୍କୁ କ୍ରାଇମ୍ କରିବାକୁ ଛାଡ଼ି ଦେଇଛନ୍ତି। ଏଇପଟେ କ୍ରାଇମ୍ କଲେ ପୋଲିସ ଡିଜି ଏନକାଉଣ୍ଟର କରୁଥିବା ବେଳେ ଜେଲ୍ ମଧ୍ୟରେ ଡେଲି ଡେଲି କ୍ରାଇମ୍ କରୁଥିବା ଜେଲ୍ ସିନିୟର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କ କଥା କୁହନ୍ତୁ କିମ୍ବା ଜୁନିୟର ଅଫିସର୍ସ ଜେଲର ରଘୁରାଜ ମାଝୀଙ୍କ କଥା କୁହନ୍ତୁ, ଜେଲ୍ ବିଭାଗକୁ ବଦଳେଇ ସାରିଲେଣି। ପୂର୍ବରୁ ଜେଲ୍ ସୁପରିଟେଣ୍ଡେଣ୍ଟ ତଥା ଅନୁଗୁଳ ଜେଲ୍ ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ ବେହେରା ଥିବା ସମୟରେ ଜେଲ୍ରେ 8ରୁ 10 ଦିନ ଅଟା ଗାୟବ କରିଦିଆଯାଉଥିଲା, ଏକ୍ସପାୟରି ଖାଦ୍ୟ ଦିଆଯାଉଥିଲା। କିନ୍ତୁ ଏବେ ଜେଲ୍ ମଧ୍ୟରେ ପ୍ରତିଦିନ ନିଶା କାରବାର ଯୋଗାଇ ଦିଆଯାଉଛି, ମୋବାଇଲ ସେବା ଯୋଗାଇ ଦିଆଯାଉଛି। ଆସାମୀଙ୍କ ଖାଦ୍ୟ ଲୁଟ୍ କରି ଏମାନେ ରାଜ ଉଆସରେ ଏସି ଲଗାଇ ନିଘୋଡ଼ ନିଦରେ ଶୋଉଛନ୍ତି ଏବଂ ଆଲଟ ଚାମର ଭଳି ଜେଲ୍ ଡିଜିଙ୍କୁ ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଏବଂ ସର୍ବେଶ୍ୱର ସାହୁ ବିଞ୍ଚି ଚାଲିଛନ୍ତି। ଏଇ ଭ୍ରଷ୍ଟାଚାର ଅଫିସରଙ୍କର କ'ଣ ଅନ୍ତ ନାହିଁ? ଏ ଭ୍ରଷ୍ଟାଚାର ଅଫିସରଙ୍କୁ କ'ଣ ଜେଲ୍ ହେବନି? ଏଇ ଭ୍ରଷ୍ଟାଚାର ଠକେଇ କରୁଥିବା, ଚୋରି କରୁଥିବା ଅଫିସରଙ୍କ ବିରୋଧରେ କ'ଣ କାନୁନ ତିଆରି ହେଇନି? ହେଇଛି। ଜେଲ୍ ଡିଜି ସୁଶାନ୍ତ ନାଥ ଆଗାମୀ 14 ଅଗଷ୍ଟ ପରେ ଯେତେବେଳେ ଆଇପିଏସ୍ ଅଫିସର DG police DG ଖୁରାନିଆଙ୍କର ବଦଳି ହେବ, ସେ ସମୟରେ ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ ମଧ୍ୟ ବଦଳି କରି ଦିଆଯିବ। ଜେଲ୍ ବିଭାଗକୁ ଜଣେ ସଚୋଟ ଅଫିସର ଆସିଲେ ଏଇଭଳି ଅଫିସରଙ୍କୁ ଜେଲ୍ର ଚାରିକାନ୍ଥ ମଧ୍ୟରେ ରଖିବାକୁ ପଡ଼ିବ। କାରଣ ଏଇମାନେ ଯେତେବେଳେ ଜେଲ୍କୁ ଶାସନ କରନ୍ତି, ଏମାନେ କ୍ରିମିନାଲ ବଢ଼ାନ୍ତି, କୌଣସି ସଂସ୍କାର ଆଣନ୍ତିନି। ନିଜ ଧନ ଆଉ କ୍ରିମିନାଲ ବଢ଼ାଇବା ହେଲା ଏମାନଙ୍କର ମୁଖ୍ୟ କାମ। ସୁଜିତ ରାଉଳଙ୍କ ଜେଲ୍ରେ ଏକାଧିକ ବେଆଇନ ଡେପୁଟେସନ୍ ଆଟାଚ୍ ଥିବାବେଳେ ସର୍ବେଶ୍ୱର ସାହୁ ମଧ୍ୟ ଜେଲ୍ରେ ତାଙ୍କ ଦବଦବା ଚଲେଇଛନ୍ତି। ଆସାମୀକୁ ବାହାରେ କାମ କରାଯାଉଛି, ଆସାମୀକୁ ସାପ କାମୁଡ଼ୁଛି, କାର୍ଯ୍ୟାନୁଷ୍ଠାନ ନାହିଁ। ଜେଲ୍ରେ ନିଶା ଦିଆଯାଉଛି, ଆସାମୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, କାର୍ଯ୍ୟାନୁଷ୍ଠାନ ନାହିଁ। ଜେଲ୍ରେ ବେଆଇନ ରୋଲ୍ କଲ୍ କରାଯାଉଛି, ଆସାମୀକୁ ମାଡ଼ ମରାଯାଉଛି, ଅଭିଯୋଗ କଲେ ଜେଲ୍ରେ ନାନା ନିର୍ଯାତନା ଦିଆଯାଉଛି, ତଦନ୍ତ ନାହିଁ କି କାର୍ଯ୍ୟାନୁଷ୍ଠାନ ନାହିଁ। ଏଇପଟେ ଏଡିଜି ଆଉ ଜେଲ୍ ଅଫିସରେ ଦେଖାଯାଉନାହାନ୍ତି। ସେପଟେ କଟକ ମଣ୍ଡଳ କାରାଗାର କଥା କହିବାକୁ ଗଲେ ସୁଜିତ ରାଉଳଙ୍କର ଦବଦବା ଅଦ୍ୟାବଧି ଯାଇନି। ସେପଟେ ସନ୍ତୋଷିନୀ ଦାସ ଏକ ମାମଲାରେ ଆଗୁଆ ଜାମିନ ଆବେଦନ କରିଥିବା ଏଇ ସୁଜିତ ରାଉଳ 31 ଜୁଲାଇରେ ପୁଣି ହାଇକୋର୍ଟରେ ମାମଲାର ଶୁଣାଣି ଦିନ ଧାର୍ଯ୍ୟ କରାଯାଇଛି। ଅଦ୍ୟାବଧି ଜାମିନ ଆବେଦନରେ ଏଇ ମହାଶୟ ଜେଲର ଏଇ ଭ୍ରଷ୍ଟାଚାର ଅଫିସର ଜଣକ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା କବଚ ପାଇ ଭ୍ରଷ୍ଟାଚାର ଅଫିସର ଜଣକ ନିର୍ଦ୍ୱନ୍ଦ୍ୱରେ ନିଶ୍ୱାସ ମାରୁଥିଲା ବେଳେ କେଉଁ ମୁହୂର୍ତ୍ତରେ ଏଇ ମହାଶୟଙ୍କର ବେଲ୍ ଆବେଦନକୁ ଖାରଜ କରିଦିଆଯିବ, ଜେଲକୁ ପଠାଇ ଦିଆଯିବ। ତଥାପି ଜେଲ୍ ଡିଜି ସୁଶାନ୍ତ ନାଥ କାର୍ଯ୍ୟାନୁଷ୍ଠାନ ନେବାକୁ ନାରାଜ। ଜେଲ୍ରେ ଭଲ ଦୁଇ ପଇସା ରୋଜଗାର ହେଉଛି, ଜେଲ୍ ଡିଜିଙ୍କ ପକେଟ୍ ଭଲ ଗରମ ହେଉଛି। କିଏ କ୍ଷୀର ଦେଉଛି ତ କିଏ ଗ୍ୟାସ୍ ଦେଉଛି, କିଏ ଆମ୍ବୁଲାନ୍ସ ବ୍ୟବହାର କରି। ଆମ ଡିଜି ଆଇପିଏସ୍ ଅଫିସର, ଆଗ ପଛେ ଆସାମୀ, ଆଗ ଡିଜିଙ୍କ ସେବା। ସୋରିଷଠୁ ଆରମ୍ଭ କରି ସମସ୍ତ ରାସନ ଠିକା ନେଇଛନ୍ତି ସର୍ବେଶ୍ୱର ସାହୁ। ସୁନା ଚୋରି କର, ଟଙ୍କା ଚୋରି କର, ଜେଲ୍ ଡିଜିଙ୍କୁ ଭାଗ ଦିଅ, କାର୍ଯ୍ୟାନୁଷ୍ଠାନ କିଛି ହେବନି। ଏ ଘଟଣା ଘଟୁଛି କଟକ ଜେଲ୍ରେ। କିନ୍ତୁ ଟ୍ୱିନ୍ ସିଟି ଭଳି କଟକ ଭୁବନେଶ୍ୱରରେ ଯଦି ଏତିକି ଅପରାଧ ହୋଇପାରୁଛି, ସୋର ଜେଲ୍ ଜୟପୁରରେ କ'ଣ ହେଉନଥିବ? ଜୟପୁରର ଜେଲର ଜଣକ ସରକାରଙ୍କର ଜେଲ୍ ଜାଗା ବିକ୍ରି କରିଦେଇଛନ୍ତି। ଏବେ ଜେଲ୍ରେ ଯେଉଁ ବେଆଇନ କାର୍ଯ୍ୟ କରୁଛନ୍ତି, ତାପରେ ରୋକ ଲଗାଇବା ପାଇଁ ଜେଲ୍ ଡିଜିଙ୍କର ହାତ ଯାଉନି, କାରଣ ମାସିକିଆ ଭଲ ବଟି ଆସୁଛି ଜେଲ୍ ଡିଜି ସୁଶାନ୍ତ ନାଥଙ୍କ ପାଖକୁ। କଟକ ମଣ୍ଡଳ କାରାଗାର ଭୁବନେଶ୍ୱର ଛାଡ଼ିଦେଲେ ଜେଲ୍ ଡିଜିଙ୍କର ଆଉ କିଛି ହାତ ଗଣତି ଜେଲ୍ ଅଛି, ଯେଉଁଥିରେ କି ଲକ୍ଷାଧିକ ଟଙ୍କା ଉପାର୍ଜନ ହେଉଛି। ଜୟପୁର ଜେଲ୍ର ଆମେ ଆପଣଙ୍କ ପାଖରେ ପର୍ଦ୍ଦାଫାଶ କରିଥିଲୁ, ସନ୍ତୋଷ ପଟ୍ଟନାୟକ କିଭଳି ଜେଲ୍ରେ ବରା, ସିଙ୍ଗଡ଼ା, ଆଳୁଚପ ଏବଂ ବିରିୟାନୀ ବିକ୍ରି କରୁଛନ୍ତି। ଅଭିଯୋଗ ଆସୁଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଅଭିଯୋଗରେ ସିସିଟିଭି ଯାଞ୍ଚ କରାଯାଉନି। ଜେଲ୍ ଡିଜି ସୁଶାନ୍ତ ନାଥ କେବଳ ରୋଲ୍ କଲ୍ର ସିସିଟିଭି ଯାଞ୍ଚ କରିବେ। କାହିଁକି ଏ ହେଉଛନ୍ତି ଲାଞ୍ଚୁଆ ଜେଲ୍ ଡିଜି। ଯେଉଁଠି ଲାଞ୍ଚ ନ ମିଳିବ, ଯେଉଁଠି ୱାର୍ଡ଼ରମାନଙ୍କୁ ହଇରାଣ କରାନଯିବ, ସେଠି ଆଉ କିଛି କରାଯିବନି। ଜେଲ୍ରେ ଏଇ ଯଦି ଭ୍ରଷ୍ଟାଚାର ଜେଲ୍ ଡିଜି ସୁଶାନ୍ତ ନାଥ ଜେଲ୍ ବିଭାଗର ଖାଦ୍ୟ କିଭଳି ଦିଆଯାଉଛି, ଜେଲ୍କୁ ସିଙ୍ଗଡ଼ା ବରା କାହିଁକି ଦିଆଯାଉଛି, ତାହାର ସିସିଟିଭି ମାଗିବାକୁ ଏ ଜେଲ୍ ଡିଜିଙ୍କର ହିମ୍ମତ ନାହିଁ। କାରଣ ଇଏ ହେଉଛନ୍ତି ଲାଞ୍ଚୁଆ ଦୁର୍ନୀତିଖୋର ଜେଲ୍ ଡିଜି ସୁଶାନ୍ତ ନାଥ। ଏବଂ ଜେଲ୍ ବିଭାଗରେ ଯେତେ ବେଆଇନ କାର୍ଯ୍ୟ ଚାଲୁଛି, କେଉଁଠି ଆସାମୀ ପ୍ରେଗନେଣ୍ଟ ହେଇ ଛୁଆ ଜନ୍ମ କରୁଛନ୍ତି ତ କେଉଁଠି ପ୍ରେଗନେଣ୍ଟ ମହିଳାଙ୍କୁ ମାଡ଼ ମାରି ତାଙ୍କ ଛୁଆ ନଷ୍ଟ କରିଦିଆଯାଉଛି। କୋରାପୁଟ ଭଳି ସର୍କଲରେ ଥିବା ଏଇ ଜେଲ୍ ଗୁଡ଼ିକ ଉପରେ ମଧ୍ୟ ନଜର ରଖୁନାହାନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ। ସେହିଭଳି ଜେଲ୍ ଫେରନ୍ତା ସୁପରିଟେଣ୍ଡେଣ୍ଟ ବୈଲୋଚନ ଦାସ ମାତୁଆଲ ହୋଇ ଜେଲ୍କୁ ଆସୁଛନ୍ତି, ବୁଲୁ ମାଟିଆ ମତୁଆଲ ହୋଇ ଜେଲ୍କୁ ଆସୁଛନ୍ତି। ଆମେ ଜେଲ୍ ଡିଜିଙ୍କୁ ଓପେନ୍ ଚ୍ୟାଲେଞ୍ଜ କରୁଛୁ, 24 ଘଣ୍ଟାରୁ ଯେବେ ଏମାନଙ୍କର ମେଡ଼ିକାଲ ଟେଷ୍ଟ କରାଯିବ, ଏମାନଙ୍କର ଆଲକୋହଲ ପଜିଟିଭ୍ ଆସିବ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନାହିଁ। ଏଇପଟେ ଏଇ ଦୁଇ ଜେଲର, ପୂର୍ବତନ ସୋର ଜେଲର କୁହନ୍ତୁ କିମ୍ବା ବୁଲୁ ମାଟିଆ କୁହନ୍ତୁ, ଜେଲରେ ବେଆଇନ ଭାବରେ କାଠ ଚୁଲାରେ ରୋଷେଇ କରୁଛନ୍ତି। ଜଙ୍ଗଲ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବରେ କାଠ କଟାଯାଉଛି, ମୂଲ୍ୟବାନ ଶାଗୁଆନ ଗଛ କଟାଯାଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନାହିଁ। ଯଦି କୌଣସି ସାଧାରଣ ବ୍ୟକ୍ତି ଏଇଭଳି କାମ କରନ୍ତି, ତାଙ୍କୁ ତୁରନ୍ତ ଜେଲରେ ପୁରେଇ ଦେଉଥିବା ବେଳେ ସରକାରଙ୍କର ବର୍ଦ୍ଦି ପିନ୍ଧି ଅପରାଧ ଘଟାଉଥିବା ଏହି ମଦୁଆ ଜେଲରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ସୋର ଜେଲରେ ବାରମ୍ବାର ଦୁର୍ଘଟଣା ଘଟିବା ପରେ ସୋର ଜେଲକୁ ଏ ବର୍ଷ 2026 ମସିହାରେ କେବଳ ବଦଳି କରାଯାଇଛି, କିନ୍ତୁ ଜେଲରେ ଯଥା ପୂର୍ବମ ତଥା ପରମ। ବୀରମହାରାଜପୁରରୁ ଆସିଥିବା ଏହି ଜେଲର ଜଣକ ଜେଲରେ ବେଆଇନ କାର୍ଯ୍ୟ ଜାରି ରଖିଛନ୍ତି। ଜେଲ୍ ଡିଜିଙ୍କୁ ଲାଞ୍ଚ ଦେଉଥିବା କାରଣରୁ କାଳନ୍ଦୀ ଚରଣ ନାୟକ ମଧ୍ୟ ଏଠି ଭ୍ରଷ୍ଟାଚାର ଅଫିସରଙ୍କ ସହିତ ମିଶି ଯାଇଛନ୍ତି। ଜେଲରେ ନିଶା କାରବାର, ମୋବାଇଲ ସେବା, ଗଞ୍ଜେଇ ଦେବା ଏବଂ କାଠ ଚୁଲାରେ ରୋଷେଇ କରିବା ସୋର ଜେଲରେ ଅଦ୍ୟାବଧି ଜାରି ରହିଛି। ନରସିଂହପୁର ଜେଲର ବୁଲୁ ମାଟିଆ, ସୋର ଜେଲର କାଳନ୍ଦୀ ଚରଣ ନାୟକ ଜେଲ୍ ମଧ୍ୟରେ ବେଆଇନ ଭାବରେ କାଠ ଚୁଲାରେ ରୋଷେଇ କରୁଛନ୍ତି। ତାଙ୍କ ଉପରେ ରୋକ ଲଗାଯାଉନି। କିନ୍ତୁ ଜେଲ୍ ଡିଜିଙ୍କୁ ପଡ଼ିଛି କେଉଁଠି ରୋଲ୍ କଲ୍ ହେଉଛି ଆଉ ହେଉନି। ରୋଲ୍ କଲ୍ରେ ୱାର୍ଡ଼ରଙ୍କୁ କାହିଁକି ବାରମ୍ବାର ମାନସିକ ନିର୍ଯାତନା ଦିଆଯାଉଛି? କାହିଁକି ଅଧା ପେଟରେ ଖାଦ୍ୟ, ଅଧା ପେଟ ଖାଦ୍ୟ ଦେଇ ଆସାମୀମାନଙ୍କୁ ବ୍ୟାୟାମ କରିବା ପାଇଁ ଶିକ୍ଷକ ନିଯୁକ୍ତି କରାଯାଉଛି? ଏଇ ଭ୍ରଷ୍ଟାଚାର ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ ଆମେ କହିବାକୁ ଚାହୁଁଛୁ, କୁଆଡ଼େ ଗଲା ଦିନ ମଜୁରିଆ 40 ଜଣ ଠିକା ସୁଇପରଙ୍କର ଦରମା ଖାଇଗଲେ। ଯୋଗ୍ୟ ଠିକା କର୍ମଚାରୀ ବ୍ୟାୟାମ ଟିଚରକୁ ନ ଦେଇ ସୁଇପରଙ୍କୁ ଦିଆଗଲେ ଭଲ ହୁଅନ୍ତା, ତାହା ମଧ୍ୟ ଦାବି ହେଉଛି। ସୁଇପରଙ୍କର ଟଙ୍କା ଦିଅନ୍ତୁ ଡିଜି ସାର୍। ଜେଲ୍ ଡିଜି ହେଇଛନ୍ତି, ସୁଇପରଙ୍କ ଟଙ୍କାକୁ ଆତ୍ମସାତ କରୁଛନ୍ତି। ଏଠି କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନି। ନା ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ସରକାରୀ ବିଭାଗରେ କାର୍ଯ୍ୟାନୁଷ୍ଠାନ ଅଭାବ କାରଣରୁ ଆଜି ଜେଲ୍ ବିଭାଗ ଦୁର୍ନୀତିରେ ବୁଡ଼ି ସାରିଲାଣି। ଜେଲ୍ରେ ଦୁର୍ନୀତିଖୋର ଅଫିସର ପ୍ରତିଦିନ ଲାଞ୍ଚ ଦେଇ ବାରମ୍ବାର କ୍ରାଇମ୍ କରୁଛନ୍ତି। ଏଇପଟେ 31 ଜୁଲାଇ ଦେବେନ୍ଦ୍ର ଥାଟିଙ୍କର ଅବସର ପରେ ଲମ୍ବା ଲାଇନ୍ ଲାଗିଛି, 7ରୁ 8 ଜଣ ସେଇ ଜେଲକୁ ଯିବାକୁ ଅଣ୍ଟା ଭିଡ଼ି। ଦଣ୍ଡପାଣି ପାତ୍ର ଭଳି ଭ୍ରଷ୍ଟାଚାର ମଣିଷ ମରା ଜେଲ୍ ଅଫିସରଙ୍କ କଥା କୁହନ୍ତୁ କିମ୍ବା ଉମରକୋଟର ଗଗନ ସାହୁଙ୍କ କଥା କୁହନ୍ତୁ, ସେଇପଟେ ପୂର୍ବତନ ଜଳେଶ୍ୱର ତଥା କୋଟପାଡ଼ ଜେଲକୁ ବଦଳି କରାଯାଇଥିବା ଅଫିସରଙ୍କ କଥା କୁହନ୍ତୁ, ଏଇଭଳି ଏକାଧିକ ଅଫିସର ଦାବି କରୁଛନ୍ତି ଯେ ଆମକୁ ନବରଙ୍ଗପୁର ଦିଆଯାଉ। ନବରଙ୍ଗପୁର ଜେଲରେ ରହିଛି କ'ଣ? କାହିଁକି ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦେଇ ନବରଙ୍ଗପୁର ଜେଲ୍ ଯିବାକୁ ଧାଡ଼ି ଲମ୍ବେଇଛନ୍ତି ଏ ଅଫିସରମାନେ? ଯାହାର ଲାଞ୍ଚ ଟଙ୍କା ଜେଲ୍ ଡିଜିଙ୍କ ପକେଟକୁ ଅଧିକ ଯିବ, ସିଏ ଯିବ ନବରଙ୍ଗପୁର। 31 ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, ତାପରେ ପୁଣି ଏକ୍ସପୋଜ୍ କରିବୁ ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ। ଆଗରୁ ଆମ ପାଖରେ ଯାହା ଅଭିଯୋଗ ଥିଲା ଯେ ଜଳେଶ୍ୱରର ପୂର୍ବତନ ଜେଲର ତଥା କୋଟପାଡ଼ ଜେଲରକୁ କଟକ ବଦଳି କରାଯିବ, କିନ୍ତୁ କଟକ ବଦଳି ଆଶା ମଉଳିଛି ପ୍ରକାଶ ଚନ୍ଦ୍ର ରଣାଙ୍କର। ଜେଲ୍ ବିଭାଗରେ ଗୋତି ଖଟେଇବା, ବେଆଇନ କାର୍ଯ୍ୟରେ ନିୟୋଜିତ କରାଇବା ୱାର୍ଡ଼ରଙ୍କୁ ଅଦ୍ୟାବଧି ଜାରି ରହିଛି, କିନ୍ତୁ ରୋଲ୍ କଲ୍ କାହିଁକି? ରୋଲ୍ କଲ୍ର ସଂଜ୍ଞା ଜାଣିନଥିବା ଏହି ଅଫିସରମାନେ ୱାର୍ଡ଼ରଙ୍କ ଉପରେ ନାଲି ଆଖି ଦେଖାନ୍ତି। କେଉଁଝର ଜେଲ୍ କଥା କୁହନ୍ତୁ କିମ୍ବା ସ୍ମିତାରାଣୀ ଖଟୁଆଙ୍କର ଚମ୍ପୁଆ ଜେଲ୍ କଥା କୁହନ୍ତୁ, ଏଇ ଜେଲ୍ରେ କେଉଁଠି ରୋଲ୍ କଲ୍ରେ ନାଲି ଆଖି ଦେଖାଯାଉଛି ତ କେଉଁଠି ସିଫ୍ଟ ଡ୍ୟୁଟି କରାଯାଉନାହିଁ। ଜେଲ୍ ବିଭାଗର ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ ଲାଞ୍ଚ ମିଳିଗଲେ ଜେଲ୍ର କୌଣସି ନିୟମ ପାଳନ ହେଉ ନ ହେଉ କିଛି ଯାଏ ଆସେ ନାହିଁ। ସଞ୍ଜୟ ପାଲ ଭଳି ଭ୍ରଷ୍ଟାଚାର ୱାର୍ଡ଼ରଙ୍କ ପାଖରେ ଜେଲ୍ର ଦସ୍ତାବିଜ। ସେପଟେ ସମ୍ବଲପୁର ସର୍କଲରେ ଦିଲ୍ଲୀପ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାନି। ଶୁଣାଯାଉଛି ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ ଭେଟି କେବଳ ବଦଳିରେ ସୀମିତ ରଖାଇଛନ୍ତି। ଜେଲ୍ ଡିଜି ସୁଶାନ୍ତ ନାଥ କେତେ ଟଙ୍କା ଲାଞ୍ଚ ନେଇଛନ୍ତି? ସିନିୟର ଅଫିସର ଏବଂ ଜେଲ୍ର ପୁରୁଖା ଅଫିସର ଦିଲ୍ଲୀପ ଦାସଙ୍କୁ ନିଲମ୍ବନ କରିବାକୁ ଥିବା ଦାବି କରୁଥିବା ବେଳେ ଅଦ୍ୟାବଧି ଦିଲ୍ଲୀପ ଦାସଙ୍କୁ ନିଲମ୍ବନ କରାଯାଇ ନାହିଁ। ସେହିଭଳି ରୋହିତ ଦାସ କୁଚିଣ୍ଡା ଜେଲରେ ସଜା କାଟୁଥିବା ଏଇ ଆସାମୀ କୁଚିଣ୍ଡା ଜେଲରେ ସରକାରୀ ଦରମା ନେଉଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନାହିଁ। ଅନିଲ ସାହୁ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? କେତେ ଟଙ୍କା ଲାଞ୍ଚ ନେଇଛନ୍ତି ଅନିଲ ସାହୁ ଯେ ଯେଉଁଠି ରୋହିତ ଦାସଙ୍କୁ ଅଦ୍ୟାବଧି ରିମୁଭ୍ କରାଯାଇ ନାହିଁ? ସିନିୟର ଅଫିସରଙ୍କ କହିବା କଥା, 24 ଘଣ୍ଟା ମଧ୍ୟରେ ରୋହିତ ଦାସଙ୍କର ଅର୍ଡ଼ର ପହଞ୍ଚିବା ପରେ ତାକୁ ଯାଞ୍ଚ କରି ଅନିଲ ସାହୁ ରିମୁଭ୍ କରିବା କଥା, ଚାକିରିରୁ ଟର୍ମିନେଟ୍ କରିବା କଥା, କିନ୍ତୁ ଅଦ୍ୟାବଧି କରାଯାଇ ନାହିଁ। ସେଇପଟେ ରୋହିତ ଦାସ ତାଙ୍କ ସ୍ତ୍ରୀଙ୍କୁ ଧମକ ଦେଉଥିବାର ଏକ ଅଭିଯୋଗ ମଧ୍ୟ ଆସୁଛି, ମାମଲା ନ ଉଠେଇଲେ ଆତ୍ମହତ୍ୟା କରିବି। ଆମେ ସସ୍ମିତା ବେହେରାଙ୍କୁ ଅନୁରୋଧ କରିବୁ, ତୁରନ୍ତ ଏହି ସମ୍ବନ୍ଧୀୟ ଏକ ମାମଲା ନିକଟସ୍ଥ ପୋଲିସ ଷ୍ଟେସନରେ ଦାଖଲ କରନ୍ତୁ, ନହେଲେ ଆପଣଙ୍କର ଜୀବନ ପ୍ରତି ବିପଦ ରହିବ। ଭ୍ରଷ୍ଟାଚାର ଅଫିସର ରୋହିତ ଦାସଙ୍କୁ ସହାୟତା କରୁଥିବା ବେଳେ ପୀଡ଼ିତାଙ୍କୁ ଏଠି ନ୍ୟାୟ ପାଇଁ ବାରଦୁଆର ହେବାକୁ ପଡ଼ୁଛି, କେତେବେଳେ କୋର୍ଟ ତ କେତେବେଳେ ପୋଲିସ। ଜେଲ୍ ବିଭାଗର ଜେଲ୍ ଡିଜି ସୁଶାନ୍ତ ନାଥ କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବାକୁ ନାରାଜ। ପ୍ରତ୍ୟେକ ଜେଲ୍ର ଟିକିନିଖ ଖବର ଆର୍ ନ୍ୟୁଜ୍ ସନ୍ଧାନ କରୁଛି ଏବଂ ସତ୍ୟର ଖବର ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଆପଣ ଯଦି ଜେଲ୍ ବିଭାଗର ଦୁର୍ନୀତି ରୋକିବାକୁ ଚାହୁଁଛନ୍ତି, ଆମକୁ ଯୋଗାଯୋଗ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଦୁର୍ନୀତି ରୋକିବାରେ ଆମକୁ ସହାୟତା କରନ୍ତୁ। ରହୁଛି, ନମସ୍କାର।